ପ୍ରଧାନମନ୍ତ୍ରୀ ଆବାସ ଆସିଥିବା ଲିଷ୍ଟରେ ବ୍ୟାପକ ଅନିୟମିତତା ଘଟଣା ନେଇ ନରସିଂହପୁର ବ୍ଲକରେ ଧାରଣା ଦେଇଛନ୍ତି ସାଧାରଣ ଲୋକେ। ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ଧାରଣା ଦେଇଥିଲେ। ସରକାର ବାସହରାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଏହି ପଞ୍ଚାୟତର ସ୍ଥିତି କିନ୍ତୁ ଅଲଗା। ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟରୁ ବଞ୍ଚିତ ହୋଇଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଦିନମଜୁରିଆ ଏବଂ ଯେଉଁମାନେ ଏବେ ବି ପାଲ ତଳେ କାଟୁଛନ୍ତି ଜୀବନ। ତେଣୁ ଲିଷ୍ଟରେ ଏଭଳି ମନମାନି ନୀତିକୁ ବିରୋଧ କରି 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଓ ସମାଜସେବୀ ପାଇକ ବାରବାଟୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ନରସିଂହପୁର ବ୍ଲକ ଆଡିସନାଲ ବ୍ଲକ ଉନ୍ନୟନ ଅଧିକାରିଣୀ ଏବଂ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ସମୀର ଖଟୁଆ ମଧ୍ୟ ଏହି ଲିଷ୍ଟରେ ଅନେକ ଅଯୋଗ୍ୟ ବ୍ୟକ୍ତି ନାମ ଥିବା ସ୍ୱୀକାର କରିଥିଲେ ଏବଂ ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁ ତଦନ୍ତ ରିପୋର୍ଟରେ ଏମିତି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ପରେ ଏହି ପଞ୍ଚାୟତ ପୁନଃ ତଦନ୍ତ କରାଯାଇ ଯୋଗ୍ୟ ବ୍ୟକ୍ତିମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାକୁ ଲୋକମାନେ ସ୍ଥଗିତ ରଖିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।